42ଟି ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟରର ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ। Odisha is a pioneer state in the decentralized septage treatment. Already 12 fecal sludge treatment plants are functional in 12 urban local bodies of the state, which were inaugurated by our Honorable Chief Minister in October 2018, which have later received awards of excellence from Government of India. Today, construction of another 26 plants will start in 26 urban local bodies with an investment of 70 crores with a total cumulative treatment capacity of 4 lakh liters per day, benefiting 8 lakh population. ଅଳ୍ପ କିଛି ମୁହୂର୍ତ୍ତରେ ଏହି ସବୁ ଯୁଗାନ୍ତକାରୀ ପଦକ୍ଷେପର ଶୁଭାରମ୍ଭ କରାଯିବ, ଯାହାଦ୍ୱାରା ଆମ ସମସ୍ତଙ୍କ ପାଇଁ ଆଜିର ଦିନଟି ଏକ ସ୍ମରଣୀୟ ଦିନ ହୋଇ ରହିବ। ଏଥିସହିତ ମୁଁ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ସମସ୍ତଙ୍କୁ ଏହି ପବିତ୍ର ଉତ୍ସବକୁ ସ୍ୱାଗତ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।
ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ରାଜ୍ୟର ବିକାଶ ଧାରାରେ ସହରାଞ୍ଚଳ ବିକାଶ ଏକ ପ୍ରମୁଖ ଅଂଶ ବିଶେଷ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ସ୍ୱାୟତ୍ତ ଶାସନର ସାମ୍ବିଧାନିକ ସ୍ୱୀକୃତି ନିଶ୍ଚିତ ଭାବରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ସୁଦୃଢ଼ କରିଛି। ସହରାଞ୍ଚଳର ଉନ୍ନତି ନିମନ୍ତେ ତଥା ଆବଶ୍ୟକତାକୁ ଉପଲବ୍ଧି କରି ସେବା ଯୋଗାଇ ଦେବା ପାଇଁ ବିଭାଗର ଉଦ୍ୟମ ଜାରି ରହିଛି। ଏହାକୁ ଆହୁରି ଲୋକାଭିମୁଖ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ 5T initiative ଏକ ସୁଦୂର ପ୍ରସାରୀ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଲୋକମାନଙ୍କ ସେବା ପାଇଁ ଉତ୍ସର୍ଗୀକୃତ ମନୋଭାବର ଆବଶ୍ୟକତା ରହିଛି। ଧାର୍ଯ୍ୟ ସମୟସୀମା ମଧ୍ୟରେ ସେବା, ପ୍ରଶାସନରେ ସ୍ୱଚ୍ଛତା ଓ ଜନସାଧାରଣଙ୍କର ବିଶ୍ୱାସ ଭାଜନ ହେବା ପାଇଁ ବିଭାଗ ତରଫରୁ ଆହୁରି ଉଦ୍ୟମ କରିବା ପାଇଁ ଆଜି ଭଳି ଦିନରେ ମୁଁ ଆହ୍ୱାନ କରୁଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନୀତିଗତ ନିଷ୍ପତ୍ତି 5T ମଧ୍ୟରେ ନେଇଛନ୍ତି, ନିଶ୍ଚିତ ଭାବରେ ସହରାଞ୍ଚଳ ଉନ୍ନତିରେ ଏକ ନୂଆ ସକାଳ ଆଣିଦେବ। ଆଜିର ଏହି ପବିତ୍ର ଦିନରେ ୱାର୍ଡ ଅଫିସର ଶୁଭାରମ୍ଭ ତ୍ୱରିତ ସେବା ପ୍ରଦାନ କରିବାରେ ସହାୟକ ହେବ। ପୁନଶ୍ଚ ଗଠନ ଓ ତରଳ ବର୍ଜ୍ୟବସ୍ତୁ ପରିଚାଳନା ନିମନ୍ତେ ବିଭାଗ ତରଫରୁ ନିଆଯାଉଥିବା ଉଦ୍ୟମଗୁଡ଼ିକ ଜନହିତକର ପ୍ରଯୁଜ୍ୟ। ମାଇକ୍ରୋ କମ୍ପୋଷ୍ଟିଂ ପ୍ଲାଣ୍ଟ ଓ ଫିକାଲ ସ୍ଲଜ ମ୍ୟାନେଜମେଣ୍ଟ ପ୍ଲାଣ୍ଟର ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କରାଯାଉଛି, ଯାହା ସମଗ୍ର ଭାରତବର୍ଷରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିବ।
ପାଣି ଲାଗିବା ପାଇଁ ପାଣି ଲାଗିବା ପରେ ଗୋଟିଏ ପ୍ରକାର କ୍ଷତି ହେଲେ ତାଙ୍କର ସମ୍ପତ୍ତି ଆଉ ଜୀବିକା କ୍ଷତି ହେଲା। ସେମାନଙ୍କୁ ମାନନୀୟ ଚିଫ୍ ମିନିଷ୍ଟରଙ୍କର ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ
ଆଉ ଟିକେ ବୁଲାଅ।
ସ୍ୱାୟତ୍ତ ଶାସନ ଦିବସ ଅବସରରେ ଭୁବନେଶ୍ୱର ମହାନଗର ନିଗମର ସମସ୍ତ ଅଧିବାସୀଙ୍କୁ, ଏଠି ଉପସ୍ଥିତ ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ଏବଂ ଶ୍ରୀ ସୁଶାନ୍ତ ରାଉତ ଏବଂ ପୂର୍ବତନ କର୍ପୋରେଟରମାନେ, ସମସ୍ତଙ୍କୁ ଅଭିନନ୍ଦନ ଆଉ ଶୁଭେଚ୍ଛା।
10,000 ଟଙ୍କାଟି ସାହାଯ୍ୟ କରିଛନ୍ତି ବାତ୍ୟା ପାଇଁ। ଏଥିରେ ଆମେ ବହୁତ ଖୁସି ସାର୍। ଆଉ ଏଥିପାଇଁ ଆପଣଙ୍କୁ ଆମର ବହୁତ ଧନ୍ୟବାଦ। ଆଉ ଭବିଷ୍ୟତରେ ଆମ ଉଠା ଦୋକାନୀମାନଙ୍କୁ ଆପଣ ଥଇଥାନ କରିବେ ବୋଲି ଆମ ସମସ୍ତଙ୍କର ବହୁତ ଆଶା ଅଛି।
ଗଣମାଧ୍ୟମର ବନ୍ଧୁମାନଙ୍କୁ ମଧ୍ୟ।
ଆମର ପ୍ରିୟ ନବୀନ ପଟ୍ଟନାୟକଙ୍କୁ ମୁଁ ନମସ୍କାର କରୁଛି ସାର୍।
ବହୁତ ଖୁସିର କଥା, ଆଜି ସ୍ୱାୟତ୍ତ ଶାସନ ଦିବସ ଅବସରରେ ଏଠି ୱାର୍ଡ ଅଫିସ ସବୁ ଭୁବନେଶ୍ୱର ମହାନଗର ନିଗମର 66ଟି ୱାର୍ଡରେ ୱାର୍ଡ ଅଫିସ ଖୋଲିଲା।
ଆମ ଗାଁରେ ଅଛନ୍ତି ଏ ବ୍ୟାଣ୍ଡର ମିଟିକା ସାହୁ। ସେ ପରିବାର କାମ କରିକି ଜୀବନ ନିର୍ବାହ କରନ୍ତି।
କମ୍ପୋଷ୍ଟ ଯେଉଁ ଇଏ ହେବ ଗାର୍ବେଜ ଇଏର, ତାକୁ ମଧ୍ୟ ସେ ସର୍ଭିସ ମଧ୍ୟ ହେଲା ଏବଂ ବିଲ୍ଡିଂ ପ୍ଲାନ୍ ଯେଉଁ କରିଛନ୍ତି ତାକୁ ମଧ୍ୟ ସୁଲଭରେ ମିଳିବ।
ଦିଲ୍ଲୀପ ସାହୁ। ଆଜ୍ଞା ନମସ୍କାର।
ଅନେକ ଗୁଡ଼ିଏ ଜନହିତକର କାର୍ଯ୍ୟ କରାଯାଇଛି ଏବଂ ନିଶ୍ଚିତ ଭାବରେ ୱାର୍ଡ ଅଫିସ ଦ୍ୱାରା ଲୋକଙ୍କର ଯେଉଁ ଯେଉଁ ପ୍ରତ୍ୟେକ ୱାର୍ଡର ଯେଉଁ ଅଧିବାସୀମାନଙ୍କ ସମସ୍ୟା, ମୌଳିକ ସମସ୍ୟା ଅନ୍ତତଃ ପକ୍ଷେ ୱାର୍ଡ ଅଫିସରେ ସେମାନେ ଜଣାଇ ପାରିବେ ଏବଂ ତାକୁ ସମାଧାନ କରିବେ।
ମୋ ନାଁ ଆଜ୍ଞା ମିହିର ସାହୁ, ବାପାଙ୍କ ନାଁ ହେଲା ସମର ସାହୁ, ଘର ମାର୍କଣ୍ଡ ସାହି, ଶଗଡ଼ିଆ ସାହି। ମୁଁ ଆଜ୍ଞା ଯେଉଁ ବାତ୍ୟା ହେଲା, ଯେଉଁ ଆଜ୍ଞା ଲକ୍ଷ୍ମୀ ବଜାର ଆଜ୍ଞା ଦ୍ୱାରା ମୋତେ ପରିବା ଉଠା ଦୋକାନୀ ଆଜ୍ଞା ମୁଁ କରୁଥିଲି ଆଜ୍ଞା।
ଆପଣମାନେ ବର୍ତ୍ତମାନ ଦେଖିଲେ ବିଲ୍ଡିଂ ପ୍ଲାନ୍ ଯେଉଁମାନେ ଗତକାଲି ଆପ୍ଲାଏ କରିଥିଲେ, ଆଜି ମଧ୍ୟ ତାଙ୍କୁ ମିଳିଛି ଏବଂ କମ୍ପୋଷ୍ଟ ନିମନ୍ତେ ମଧ୍ୟ ବ୍ୟବସ୍ଥା ହେଇଛି।
ବାତ୍ୟାରେ ବହୁତ ଭାଙ୍ଗି ଉଜୁଡ଼ି ଯାଇଛି ଆଜ୍ଞା, ବହୁତ ଦୁଃଖିତ। ଆପଣ ସେଇଥିପାଇଁ ଆପଣ ଯେଉଁ 10,000 ଟଙ୍କା ଦେଇଛନ୍ତି, ବହୁତ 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 ଆପଣଙ୍କୁ ଧନ୍ୟବାଦ ବହୁତ ଆଜ୍ଞା।
ପୁନର୍ବାର ନିଶ୍ଚିତ ଭାବେ ଭୁବନେଶ୍ୱର ମହାନଗର ନିଗମ ସବୁ ସର୍ଭିସ୍ ହଁ, ଏଇଠି ଗୋଟିଏ ୱାର୍ଡ ଯେଉଁ ଅଫିସରେ ସମସ୍ତ ପ୍ରକାର ସେବା ଉପଲବ୍ଧ ହେବ ୱାର୍ଡବାସୀଙ୍କୁ।
ଏମିତି ଆଜ୍ଞା ଆପଣମାନେ ଆମ ଗରିବମାନଙ୍କୁ ଆପଣମାନେ ଏମିତି ଅନେଇଛନ୍ତି, ବହୁତ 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 ଖୁସି।